ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଆମ ଟଗର ଗଛ କେମିତି କ'ଣ ଚେର ଆସିଛି। ଆଉ ଆମେ ତାକୁ କଟିଂ କରିକି ଲଗେଇଥିଲେ। ଆମେ ସଫା ବାଲି ଧୋଇକିରି ଫଞ୍ଜିସାଇଡ଼୍ ପାଉଡ଼ର ଦେଇ ଆମେ ଗଛ ଲଗେଇଥିଲେ। ଆଉ ଆଜି ଖାଲି ଦେଖିବା ତାର କେମିତି କ'ଣ ଚେର ଆସିଛି। ପ୍ରଥମେ ଦେଖିଦେବା ଆର ଚେର କ'ଣ କେମିତି ଆସିଛି। ଟିକେ ଟିକେ ଦେଖନ୍ତୁ, ତା ଚେର ସବୁ ପଳେଇ ଆସିଛି। ଦେଖିପାରୁଛନ୍ତି ଟିକେ ଟିକେ। ଏଥିରେ ଡାଳ ମୁଁ ସେମିତି ଖଣ୍ଡେ ପୋତି ଦେଇଥିଲି, ଦେଖ ତା ଚେର କେମିତି ପଳେଇ ଆସିଛି। ଆକୁ ଟିକେ ଦେଖିବା, ଏଥିରେ ବି ଚେର ସବୁ ପଳେଇ ଆସିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଚେର ଆସିଛି ତାର। ଆମେ ଏସବୁ ସଏଲ୍ ମିଡ଼ିଆ ତିଆରି କରିକି ଲଗେଇବା। ସବୁ ସଏଲ୍ ମିଡ଼ିଆ କ'ଣ କ'ଣ ଦେଇକି ପ୍ରସ୍ତୁତ କରିବା, ଗଛ ଲଗେଇବା, ଆମେ ଟିକେ ଦେଖିବା। ମୁଁ ତ ସଏଲ୍ ମିଡ଼ିଆ ଟିକେ ତିଆରି କରିଦେଇଛି। ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ। ଆ ଦେହରେ ମୁଁ ଗାର୍ଡ଼େନ୍ ସଏଲ୍ ମିକ୍ସଚର୍ ନେଇଛି 40%, କମ୍ପୋଷ୍ଟ ନେଇଛି 30%, କୋକୋପିଟ୍ ହେଉ କିମ୍ବା ଅଗାଡ଼ି ହେଉ ଆମେ ନେଇଛେ 30%। ଆଉ କିଛି ଆ ଦେହରେ ଆମେ ଗୋଟେ ଚାମଚ ଦେଇଛେ ନିମଖଲି, କିଛି ଫଞ୍ଜିସାଇଡ଼୍ ପାଉଡ଼ର। ଏତିକିରେ ଆମେ ଗଛ ଲଗେଇବା। ଆଉ ମୁଁ ତ ଦେଖନ୍ତୁ, ମୁଁ ତ ମାଟି ସବୁ ପ୍ରସ୍ତୁତ ଆଗରୁ କରିଦେଇଥିଲି। ଆଉ ସେ ମାଟିକି ଆମେ ଟିକେ କାଢ଼ି ନେବା। ଆମେ ଏଇ ପ୍ରୋସେସ୍ରେ ସବୁ ଗଛ ଗୁଡ଼ିକ ଲଗେଇବା। ଆମେ ଯେଉଁ ମାଟି କାଢ଼ିଥିଲେ ତା ଭିତରେ ଏମିତି ଦେଇଦେବା। ତାକୁ ଆମେ 3-4 ଦିନ ଆମେ ଛାଇ ଜାଗା ରଖିବା, ତାପରେ ଆମେ ଖରାରେ ଆଣିକି ରଖିବା। ଆଉ ଏସବୁକୁ ବେଶୀ ଛାଇ ଦରକାର ନାହିଁ, ସମ୍ପୂର୍ଣ୍ଣ ଖରାରେ ଗଛ ହୁଏ। ଆଉ ଏ ଦେଖିବେ ଆଧରେ ଟିକେ 15 ଦିନ ହେଇଗଲା ପରେ ଭଲସେ ଚେର ଆସି ସାରିଲା ପରେ ଆପରେ ଫର୍ଟିଲାଇଜର୍ ଦେବେ। ଗୋବର ଘଷି ଯେଉଁଟା କାଉଡଙ୍ଗ କେକ୍ କହୁଛନ୍ତି, ସେଇ କେକ୍କୁ ଆପଣମାନେ 3 ଦିନ ପର୍ଯ୍ୟନ୍ତ ପାଣିରେ ପକାଇଦେବେ। ଆଉ ତାପରେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇକରି ଆକୁ ସବୁ ଲିକ୍ୱିଡ଼ ପ୍ରତ୍ୟେକ 15 ଦିନେ ଥରେ ଲେଖା ଗୋଟେ ଗୋଟେ ଗ୍ଲାସ୍ ଦେବେ। ଆଉ ବେଶୀ ଏଥିରେ କିଛି ପାଣି ବି ଦରକାର ହେବନି, 2 ଦିନେ 3 ଦିନେ ଥରେ ପାଣି ଦେବେ। ଦେଖିବ ଏଇ ଛୋଟ କୁଣ୍ଡରେ ମେଞ୍ଚେ ମେଞ୍ଚେ ଭରା ଭରା ଫୁଲ ହେବ। ଦେଖିପାରିଲେ ତ? ଏଇ ପ୍ରୋସେସ୍ରେ ଆପଣମାନେ, ଇଏ ହେଉଛି ଛୋଟ ବାଲା ଟଗର ନୁହେଁ, ଇଏ ହେଉଛି ବଡ଼ ଟଗର। ଇଏ ବଡ଼ ବାଲା ଟଗର। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମିନି ଟଗର, ଇଏ ଖାଲି ବାଲିରେ ପୋତିଦେଲେ ଇଏ ବଞ୍ଚିଯିବ ଗଛ। ଆପଣମାନେ ଦେଖନ୍ତୁ ସବୁଆଡ଼େ ଯେଉଁ ଜାଗାରେ ଗେଟ୍ ପାଖରେ ହେଉ, ବାରିରେ ହେଉ, ଯେଉଁ ଜାଗାରେ ଲଗାଇବେ, ଆର ଡାଳ ଖଣ୍ଡେ ଖଣ୍ଡେ ସାଇଜରେ ପୋତିଦେବେ, ଇଏ ଇଜିରେ ଗଛ ହେଇଯାଏ। ଏମିତି ମୁଁ ଆଣି ଜମା 20 ଟଙ୍କା ନେଇଥିଲା ଗୋଟେ ଗଛ ଆଣିଥିଲି, ଛୋଟିଆ ମାନେ ଚାଖେଣ୍ଡଟାଏ। ଆଉ ଦେଖନ୍ତୁ ମୁଁ ତାକୁ ଯେଉଁଠି ଏ ଡାଳ ପୋତି ଦେଉଛି ସେଠି ବି ହେଇଯାଉଛି, ଦେଖିପାରୁ। ହଉ, ମୁଁ ଆକୁ କାଟିନି, ସାଇଜ୍ କରି କାଟିବି। ବାଡ଼ି ସବୁ ଅସଜଡ଼ା ହେଇ ପଡ଼ିଛି, ତାକୁ ସବୁ ସଜାଡ଼ିବି। ଏପଟରେ ବି ମୁଁ କୁଣ୍ଡରେ ସବୁ ଲଗେଇଛି। ଏଥିରେ ବି ମିନି ଟଗର ମୁଁ ଲଗେଇଥିଲି। ଏଥିରେ ଦେଖନ୍ତୁ କେତେ ସୁନ୍ଦର ଚେର ବି ପଳେଇ ଆସିଛି। ଏଥିରେ ବି ଏ ଦେଖନ୍ତୁ ତିନିଟା ଯାକର ଚେର କେତେ ସୁନ୍ଦର ମଜାରେ ସବୁ ଆସିଛି। ଆମେ ଗଛ ସେମିତି ସଏଲ୍ ମିଡ଼ିଆ ପ୍ରସ୍ତୁତ କରିକିରି ଏମିତି କୁଣ୍ଡରେ ସବୁ ଲଗେଇବା। ମୁଁ ଖାଲି ସେମିତି ଖାଲି ମାଟିରେ ଲଗେଇ ଦେଇଥିଲି। ଆମେ ଟିକେ ଭଲ ମାଟି ପ୍ରସ୍ତୁତ କରିକିରି ଆଉ 10 ଇଞ୍ଚ ପଟରେ ଲଗେଇବା।
ଆପଣମାନେ ଯେଉଁ ଡାଳ ସବୁ କଟିଂ କରିକି ଲଗେଇଛନ୍ତି, ତୁରନ୍ତ ତାକୁ ପଟରେ ଲଗେଇ ଦିଅନ୍ତୁ। ମାନେ ଶୀତ ଦିନେ ବହୁତ ସାରା ଆ ଦେହରେ ଫୁଲ ଫୁଟିବ। ଆଉ ଯଦି ମୋ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ। Thank you.